ସକାଳୁ ସକାଳୁ ଆମେ ଏବେ ବାହାରୁଛୁ ମାର୍କେଟିଂ। ମାର୍କେଟିଂ ମାନେ ପରିବାପତ୍ର, ଆଇଁଷ, ନିରାମିଷ, ଏସବୁ ଜିନିଷ କ'ଣ ପ୍ରୋଗ୍ରାମ୍ ତା ପାଇଁ। ତ ଦେଖିବା କ'ଣ ଆଜି କିଣା ହେଉଛି କ'ଣ ନାହିଁ। ବାପା, ତମେ କ'ଣ ଖାଇବ ଆଜି?
ମୋର ଯାହା ଦେଲେ ଚଳିବ।
ଏ ମୋ ବାପାଙ୍କର ଯାହା ଦେଲେ ଚଳିବ। ବୋଉ, କ'ଣ ଖାଇବ?
ଏ ଫୁଲକୋବି ଆଣିବୁନୁ?
ହଁ?
ଅଛି।
କ'ଣ ଖାଇବ ଆଇଁଷ ଉପରେ?
ତ ବାପାକୁ ପଚାର, କ'ଣ କହୁଥିଲେ ଚୁଙ୍ଗୁଡ଼ି ଖାଇବେ ବୋଲି।
ବାପା ଚିଙ୍ଗୁଡ଼ି ଖାଇବେ। ଧ୍ରୁବ, କ'ଣ ଖାଇବୁ?
ମୁଁ କଙ୍କଡ଼ା ଖାଇବି।
ଆଁ?
ମୁଁ କଙ୍କଡ଼ା ଖାଇବି।
କଙ୍କଡ଼ା ଖାଇବୁ? କଙ୍କଡ଼ା, ଇଏ ଚିଙ୍ଗୁଡ଼ି। ଆଉ ଲିନା, ତମର କ'ଣ?
ମୋର ଆଜି ବା ଚନ୍ଦନ ପୂର୍ଣ୍ଣିମା, ସାଧା।
ଲିନାଙ୍କର ଚନ୍ଦନ ପୂର୍ଣ୍ଣିମା, ତାଙ୍କର ସାଧା ଆଜି।
ସାଧା, ମୋର ମିକ୍ସ ଭେଜ୍।
ତ ଏଠି ଆମର ସକାଳୁ ସକାଳୁ ଗୋଟେ ଚାଲିଛି, ଏଇଟା କ'ଣ?
ମିକ୍ସ ଭେଜ୍ ତ ମୋର ସାଧା, ତମେ ଯୋଉ ଆଇଁଷ ଖାଇବ ତମର।
Mix veg.
ମୁଁ ଖାଇବିନି, ତମେ ଯୋଉଟା ଖାଇବ ସେଇଟା କହିବ।
ଖାଇବନି କି?
ଆଜି ବା ଚନ୍ଦନ ପୂର୍ଣ୍ଣିମା।
ଏପର୍ଯ୍ୟନ୍ତ କେହି ସିଓର ହେଇନାହାନ୍ତି କ'ଣ ଆସିବ କ'ଣ ନାହିଁ, ହେଲା।
ତମେ ଯିଏ ଯାହା ଖାଇବ କହିବ, ସେଇଆକୁ ସେ ଆଣିବେ। ମୋର ଏଇ ସାଧା ତରକାରୀ ଗୋଟେ କରିଦେଲି, ମୋର ଡାଲି ହବ।
ଚନ୍ଦନ ପୂର୍ଣ୍ଣିମା କ'ଣ ମୁଁ ଖାଇବି?
ମୁଁ ସେ କଥା କେମିତି?
ମୁଁ ଆଇଁଷ ଖାଇବିନି।
ତମେ ଆଇଁଷ ଖାଇବନି? ଆଚ୍ଛା, ହଉ, ଠିକ୍ ଅଛି। ରୋଷେଇ ଘରେ ପଶି ହେଉନି, କାହିଁକିନା ଛୁଙ୍କ ପ୍ରବଳ ହେଉଛି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ ଫାଇନାଲ୍ ହେଉଛି କ'ଣ ନାହିଁ। ମାଛ କିଣା ଆମର ସରିଲା, ତାକୁ ରଖିଲେ ଏବେ ଆମେ ଯିବା ବାହାରିବା। କଥା କଥା। ତ ସକାଳେ ତ ଯାଇଥିଲି, କ'ଣ ନେଇକି ଆସିଲି ଚିଙ୍ଗୁଡ଼ି ଫିଙ୍ଗୁଡ଼ି। କଫି ତିଆରି ହେଉଛି। କଫି ତିଆରି ହେବା ଜାଗାରେ ରୋଷେଇ ଘରେ ସ୍ପେଶିଆଲି ବାପା ଥିଲେ, ଇଏ ଥିଲା, ଆଉ ଇଏ ଟୋକା ଏଠି ବସିକି ରହିଛି ସେଠି, ହେଲା। ଆଉ ଏଠି ମୋ ବୋଉ ଏଠି ବସିଛନ୍ତି, ହେଲା। ବୋଉ ବି କଫି କରିବାକୁ ଆସିଛନ୍ତି। ତ ଏମିତି କିଛି କଫି ପାଇଁ ପ୍ରିପାରେସନ୍ ଚାଲିଛି। ଏପର୍ଯ୍ୟନ୍ତ କଫି ତିଆରି ହେଇଛି କି ନାହିଁ ବି ସିଓର ନୁହେଁ। ଇନଭର୍ଟରରେ ବସିଛି ଏଠି କଫି।
ଥୋଇଛି, ଥଣ୍ଡା ହେଇଯିବ।
ହେଲା, ଏଠି କ'ଣ ଚଲେଇଛନ୍ତି ସେତେବେଳେ କଫି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କିନ୍ତୁ ସେତେବେଳେ ଚାଲିଛି ପ୍ରିପାରେସନ୍। କଫି ହବ, କଫି ହବ, କଫି ହବ। ଦେଖାଯାଉ କଫି କେତେବେଳେ ମିଳୁଛି। ନାଇଁ, ମୋତେ ତ କଫି ମିଳିନି ଏପର୍ଯ୍ୟନ୍ତ, କିନ୍ତୁ
ଦିଆହେଇଯିବା।
ମୋତେ ଦେଇକି ଆସିଲେଣି କି? ଓ ସରି, ନା ମୁଁ ଦେଖିନି। ତାହେଲେ କଫି ଆମକୁ ମିଳିସାରିଛି। ଏଠି ଚା ଭଳିଆ ଦେଖାଯାଉଛି। Not that much that ଲେଭେଲର ଗୋଟେ କଫିର ଟେଷ୍ଟ ଗୋଟେ ଅଲଗା ଯେମିତି ଥାଏ, ସେମିତି କିଛି ଟେଷ୍ଟ ଏତେ ଖାସ୍ ନାହିଁ। ଦେଖିବା କ'ଣ ହେଉଛି ଆଗରେ, ଆଗକୁ କ'ଣ ହେଉଛି। ଗାଧା ସଇଲା, ଏବେ ଯିବା। ଟିକେ ଟିକେ ଚୁଟି ବଢ଼ିଗଲାଣି, ତ ଟିକେ ଉପରକୁ ଟେକିକି କୁଣ୍ଡେଇବା ପାଇଁ ଇଚ୍ଛା ହେଉଛି, ତ ଉପରକୁ ଆଜି ଟେକିକି କୁଣ୍ଡେଇ ଦେଇଛି। ତ ଚାଲନ୍ତୁ ଯିବା ତଳକୁ। ଟାଇମ୍ ହେଇଗଲାଣି, 1:35 ଟାଇମ୍ ହେଲାଣି। ଯିବା ତଳକୁ, ତଳେ ଯାଇକି ଦେଖିବା କ'ଣ ଆଜି ଖାଇବା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତ ଆଣିଥିଲି, କେମିତି ଟାଇପ୍ର କ'ଣ ଚିଙ୍ଗୁଡ଼ି କରିଛନ୍ତି ଟିକେ ଦେଖିବା ନା କ'ଣ। ଚାଲନ୍ତୁ ଯିବା ତଳକୁ, ତଳେ ଦେଖିବା କ'ଣ କ'ଣ ସବୁ ଖାଇବାକୁ ହେଇଛି କ'ଣ ନାହିଁ। ଆଜି ତ ଶ୍ରମିକ ଦିବସ, ଲେବର ଡେ, ତ ସମସ୍ତଙ୍କୁ ହ୍ୟାପି ଲେବର ଡେ। ଯେଉଁମାନେ ଆଜି ଛୁଟିରେ ବି ଅଛନ୍ତି, ବହୁତ ଲୋକ ଛୁଟିରେ ଥିବେ ଆଜି। ତ ଚାଲନ୍ତୁ ଯିବା ତଳକୁ। ତ ଜଗନ୍ନାଥଙ୍କ ଦର୍ଶନ, ତଳକୁ ଆସିଲି, ଆଉ ଏଠି ମୋ ବୋଉ ଜଗନ୍ନାଥଙ୍କୁ ଡାକୁଛନ୍ତି। ହଁ, କ'ଣ ଡାକିଲ ଆଜି ଜଗନ୍ନାଥଙ୍କୁ? କ'ଣ ଡାକିଲ?
ମୋ ପୁଅ ଛୁଆଙ୍କୁ ଭଲ ରଖିବେ।
ଆଚ୍ଛା,
କ'ଣ କରିବି, ଚନ୍ଦନ ପଟୁଆର।
ହଁ।
ସନ୍ଧ୍ୟା 5।
ତ ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି ଜୟ ଜୟ ଜଗନ୍ନାଥ ଟିଭିରେ ହେଲା। ତାପରେ ଦେଖିବା, ଧ୍ରୁବ ଭାରି ଏକ୍ସାଇଟେଡ଼ ଆଜି ଅଛି, ମ୍ୟାଡ଼ାମ୍ ବି ବହୁତ ଏକ୍ସାଇଟେଡ଼ ଦେଖାଯାଉଛନ୍ତି, କୁଣୁଆ କୁଣୁଆ ହସୁଛନ୍ତି। ତ ଚାଲନ୍ତୁ ଯିବା ରୋଷେଇ ଘର, ରୋଷେଇ ଘରକୁ ଦେଖିବା କ'ଣ ଆଜି ଆଇଟମ୍ ହେଇଛି, କ'ଣ ନାହିଁ। ଆଜି ଲେବର ଡେ, ତ ଲେବର ଡେରେ ସ୍ପେଶିଆଲ ଆଜି କ'ଣ ହେଇଛି? ଏଟା ଗରମ ଅଛି ନା? ଓକେ, ତ ଆଜି ଚିଙ୍ଗୁଡ଼ି ଝୋଳ କରିଛନ୍ତି ହେଲା। ଚିଙ୍ଗୁଡ଼ି ଯେଉଁ ଆଣିଥିଲେ, ଚିଙ୍ଗୁଡ଼ି ଝୋଳ କରିଛନ୍ତି, ଆ ସହିତ କଲରା ଭଜା, ଆ ସହିତ ଡାଲି। କି ଡାଲି ଏଟା? ହରଡ଼ ଡାଲି, ତା ସହିତ ଭାତ, ଇଏ ମିକ୍ସ ଭେଜ୍।
ପୂର୍ଣ୍ଣିମା ଉପଲକ୍ଷେ ଯାହାର ସାଧା ତାର ମିକ୍ସ।
ଆଚ୍ଛା।
ଖଟା।
ଇଏ ଖଟା, ଆଉ ଟିକେ ଦୂରେଇକି ସେପଟକୁ ଦେଖ ନା, ଖଟା, ହଁ।
ଖଜୁରୀ କୋଳି, ଟମାଟୋ ସବୁ ପଡ଼ିଛି।
ତ ଏମିତି ଆଉ ଏଠି ଆମ୍ବ ଆଉ କାକୁଡ଼ି ଥୁଆ ହେଇଛି ହେଲା।
କାକୁଡ଼ି ଆଉ
ଆଉ ଏଠି ଏମିତି କ'ଣ ଦହି ଫହି ରଖିଛନ୍ତି। ତ ଠିକ୍ ଅଛି, ଦେଖିଲେ ତ କେମିତି କ'ଣ ଆଜି ଚିଙ୍ଗୁଡ଼ି ଆଣିଥିଲି, ତ ଚିଙ୍ଗୁଡ଼ି ଝୋଳ କରିଛନ୍ତି ଆଜି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଡାଇନିଂ କି ଡାଇନିଂରେ ଦେଖିବା କେମିତି କ'ଣ ଥାଳିରେ ସଜା ହେଇକି ଆସୁଛି, କ'ଣ ନାହିଁ। ଆଉ କ'ଣ, ଚାଲନ୍ତୁ ଯିବା ଡାଇନିଂ, ଦେଖିବା କେମିତି କ'ଣ ଥାଳିରେ ସଜେଇକି ଆଣୁଛନ୍ତି। ଆଜି ଚୁଟିଟା ଟିକେ ଉପରକୁ କୁଣ୍ଡେଇ ଦେଇଛି ବୋଲି ଟିକେ ଅଡ଼ୁଆ ଦେଖାଯାଉଥିବ, କାହିଁକିନା ମୁଁ ବହୁତ ହ୍ୟାଣ୍ଡସମ୍ ନୁହେଁ ସେମିତି ବି। ଆଉ ଚୁଟି ଉପରକୁ କୁଣ୍ଡା ହେଇଛି ତ ଟିକେ ଅବାଗିଆ ଦେଖାଯାଉଛି ନା କ'ଣ ଧ୍ରୁବ? ତ ଧ୍ରୁବ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ସେ କହୁଥିଲା କଙ୍କଡ଼ା ଖାଇବ ବୋଲି। କଙ୍କଡ଼ା ମୋତେ ମାନେ ଆମର କ'ଣ ଟିକେ ଜିଅନ୍ତା କଙ୍କଡ଼ା ଯେଉଁ ଥାଏ, ସେଇଟା ଖାଇବାକୁ ବାପା କୁହନ୍ତି, କିନ୍ତୁ ମାର୍କେଟରେ ଦେଖିଲା ବେଳକୁ ସବୁ ମଲା କଙ୍କଡ଼ା, ଯେଉଁ ସବୁ ରବର ଫବର ବାନ୍ଧିକି ରଖିନଥାନ୍ତି, ସେଇ କଙ୍କଡ଼ା ସବୁ ବିକ୍ରି ହେଉଥାଏ। ତ ବାପା କହିଲେ ନାଇଁ, ସେଟା ନାଇଁ, ତମେ ଆଣିବ ଯଦି ଜିଅନ୍ତା କଙ୍କଡ଼ା ଆଣିବ, ଏମିତି କଥା। ଆଉ ଆମ ଘରକୁ ଆଜି ଆସିଛନ୍ତି ଆଉ ଜଣେ ଗେଷ୍ଟ, ଚିଫ୍ ଗେଷ୍ଟଙ୍କ ଭାଇ, ସାନ ଭାଇ ଆଉ ଆସିଛନ୍ତି। ତାଙ୍କର ଆଜି ଛୁଟି ଅଛି, ବୁଲୁଛନ୍ତି ଏଇଠି। ହୋଟେଲ ମ୍ୟାନେଜମେଣ୍ଟ ରାଇଟ୍, ତ ସେଠି କୋର୍ସ କରୁଛନ୍ତି। ତାଙ୍କ ସହିତ ବୋଉ ବସିଛନ୍ତି ପଛରେ। ଏମିତି କିଛି। ତ ଠିକ୍ ଅଛି, ଆସୁ ଥାଳି, ଦେଖିବା କେମିତି କ'ଣ ଟେଷ୍ଟ କ'ଣ ନାହିଁ କହିବା। ଆଉ ଡାଇନିଂ କି ତ ଆମେ ଆସିଗଲୁ, ଆଉ ଆପଣ ତ ଭିଡ଼ିଓରେ ଦେଖେଇ ସାରିଛି କ'ଣ ହେଇଛି କ'ଣ ନାହିଁ, ଡାଇନିଂର ହାଲଚାଲ କ'ଣ। କିନ୍ତୁ ଏଠି ଧ୍ରୁବ ଖାଇବା ଆରମ୍ଭ କରିସାରିଲେଣି, ତା ପଛରେ ଦିଦି ତାକୁ ଦେଖିବା ଆରମ୍ଭ କରିସାରିଲେଣି। ଏପଟେ ଆମ ସେ ପୁତୁରା ବାବୁ, ଆଉ ଏପଟେ ବାପା ବସିଛନ୍ତି ହେଲା, ଖାଉଛନ୍ତି। ଏପଟେ ଠାକୁରଙ୍କ ଦର୍ଶନ, ଏପଟରେ ବୋଉ ବସିଛନ୍ତି। ବୋଉ, ଫ୍ୟାନ୍ଟା ଟିକେ କମେଇ ଦଉନା, ଏତେ ବଢ଼େଇଲ କାହିଁ?
ବଡ଼ ଏନି ତୋରି ପାଇଁ।
ନାଇଁ, ଚଳିବ।
ମୁଁ ଆମର ଅଳ୍ପ।
ଏମିତି କିଛି ଡାଇନିଂର ହାଲଚାଲ। ଏଠି ମ୍ୟାଡ଼ାମ୍ ବସିକି କଣୁଆ ହସ ହସୁଛନ୍ତି। ଆପଣମାନେ କହିବେ ପୁଣି କଣୁଆ ହସ କେମିତି ହସ? ସିଏ ହସ ଥାଏ ଗୋଟେ କଣୁଆ ହସ ହେଲା ଯେଉଁମାନେ।
ସ୍ୱାମୀ ସ୍ତ୍ରୀ ଯାଇଛନ୍ତି।
ତାହେଲେ ଆଜି କ'ଣ ଖାଇବାକୁ ହେଇଛି କ'ଣ ନାହିଁ ଆପଣ ତ ଦେଖିଲେ, ଚିଙ୍ଗୁଡ଼ି ଆଜି ହେଇଛି। ଆଉ ଆମ ଯେଉଁ ଇନଷ୍ଟାଗ୍ରାମ ବାଲା ଅଛନ୍ତି ତାଙ୍କ ପାଇଁ ଟିକେ ଦେଖେଇଦେବା ଆଜି ସ୍ପେଶାଲ କ'ଣ। ତ ଆଜି ଏଠି କାକୁଡ଼ି ଥୁଆ ହେଇଛି, ଆମ୍ବ ଆଉ କାକୁଡ଼ି, ତା ସହିତ କଲରା ଭଜା, ଆଉ ଇଏ ଗୋଟେ କ'ଣ ମିକ୍ସ ଭେଜ୍ ଯେମିତି ଦିଆହେଇଛି।
ତମେ ଆଇଁଷ ଖାଇବନି?
ତ ଏମିତି ଟାଇପ୍ର ଆଜି ଥୁଆ ହେଇଛି ଏଠି ମିକ୍ସ ଭେଜ୍। ଛୁଇଁ ଅଛି, ଅମୃତଭଣ୍ଡା, ଗାଜର ଏଗୁଡ଼ା ସବୁ ପଡ଼ିଛି। ଆଉ ଏଠି ଖଟା, ଖଜୁରୀ ଆଉ ଏ କ'ଣ ସବୁ ମିଶିକି ଅଛି, ଡ୍ରାଏ ଫ୍ରୁଟ୍ସ। ଆଉ ଆଜି ହେଉଛି ସ୍ପେଶିଆଲ ହେଉଛି ଚିଙ୍ଗୁଡ଼ି ଝୋଳ ହେଲା। ଆଜି ହେଉଛି ସ୍ପେଶିଆଲ ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ିର ସାଇଜ୍ କିଛି ଏମିତି।
ଚନ୍ଦନ ପୂର୍ଣ୍ଣିମା।
ହଁ?
ଚିଙ୍ଗୁଡ଼ି ଖାଇକି ଚନ୍ଦନ ପୂର୍ଣ୍ଣିମା ପାଉଛନ୍ତି।
ତାପରେ ଏଠି ଡାଲି ହେଲା, ଡାଲି ଥୁଆ ହେଇଛି।
ଆଉ ଧ୍ରୁବ ଏଠି ଛିଡ଼ା ହେଇଛି, ବସିଛି। କ'ଣ?
ସରିଗଲା।
କ'ଣ ସରିଗଲା?
ଆଚ୍ଛା।
ହଁ, ତ ସରିଗଲା।
ଖାଇବା ସରିଗଲାଣି।
ତାହେଲେ ଧ୍ରୁବର ଖାଇବା ସରିଗଲାଣି।
ସରିଗଲାଣି ଖାଇବା।
Is very punctual, okay. ତ ଖାଇବା ପିଇବା ତାର ଖାଇବା ପିଇବା ତାର ଗୋଟେ ଅଲଗା ଷ୍ଟାଇଲରେ, ଅଲଗା ପିଇବା ପିଇବା ସବୁ ଷ୍ଟାଇଲ୍ ଅଲଗା।
ଅପେକ୍ଷା କରିକି ଖାଉଛି।
ବହୁତ ଶୀଘ୍ର ସାରି ଦେଉଛି, ହେଲା। ତାହେଲେ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଟିକେ ଆମର ଯେଉଁ ଚିଙ୍ଗୁଡ଼ି ଝୋଳ ଟିକେ ମିଶିବା। ଚିଙ୍ଗୁଡ଼ି ଝୋଳ ଭଲ ଲାଗେ ଟିକେ। ଚିଙ୍ଗୁଡ଼ି ଝୋଳ ଟିକେ ମିଶେଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ମିଶେଇ ଦେଲେ ଚିଙ୍ଗୁଡ଼ି ଝୋଳ। ରୋମାଣ୍ଟିକ୍ ଚିଙ୍ଗୁଡ଼ି ଝୋଳ ପୁରା ରୋମାଣ୍ଟିକ୍ ହେଇଛି। ବ୍ୟୁଟିଫୁଲ୍ ଚିଙ୍ଗୁଡ଼ି। ଅତି ସୁନ୍ଦର। ମିକ୍ସ ଭେଜ୍, ଛୁଇଁ। ଆଉ ଇଏ ଚଟଣି, ଖଜୁରୀ କୋଳି। ଓଭରଅଲ୍ ବହୁତ ଭଲ ଲାଗୁଛି ଟେଷ୍ଟ। ଆମ୍ବ। ଇଏ ଆମ୍ବଟା ବି ରୋମାଣ୍ଟିକ୍ ଅଛି, ଭଲ ଲାଗୁଛି। ତ ଓଭରଅଲ୍ ଯେତିକି ସବୁ ଯାହା ଟେଷ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି ଆଜି। ଆଉ କ'ଣ, ଖାଦ୍ୟ ଆରମ୍ଭ କଲେଣି, ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଶୁକ୍ରବାର, ତା ସହିତ ଆଜି କ'ଣ?
ଚନ୍ଦନ ପୂର୍ଣ୍ଣିମା।
ଚନ୍ଦନ ପୂର୍ଣ୍ଣିମା, ତା ସହିତ ଶ୍ରମିକ ଦିବସ, ଯେଉଁଥିପାଇଁ କି ବହୁତ ଜାଗାରେ ସ୍କୁଲ ଛୁଟି, ଏ ସରି, ସ୍କୁଲ ଛୁଟି କହୁଛି, ଆମର ଅଫିସ୍ ଛୁଟି। ଆଉ ଆପଣ ସମସ୍ତଙ୍କୁ ହାପି ଚନ୍ଦନ ପୂର୍ଣ୍ଣିମା ଆଉ ହାପି ଶ୍ରମିକ ଦିବସ। ଆଉ ଆଜି ଶନିବାର, ଶୁକ୍ରବାର କ'ଣ କରୁଛନ୍ତି କ'ଣ ନାହିଁ ନିଶ୍ଚୟ କହିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି ତାହେଲେ, ବାଏ।